ଦୀର୍ଘ ବର୍ଷ ହେବ ନିର୍ମାଣ ହୋଇପାରୁନାହିଁ ପୋଲ। ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ ଗମନାଗମନର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗମନାଗମନ ପାଇଁ। ତଥାପି କେଉଁଠି ନା କେଉଁଠି ସେ ବିଭାଗୀୟ ଅଧିକାରୀଙ୍କ ଅବହେଳା ହେଉ, ଠିକାଦାରଙ୍କ ସମସ୍ୟା ଅବା କିଛି ଠିକାଦାର ଓ କିଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହେଉ, ସରକାରଙ୍କର ଏହି ମହତ ଉଦ୍ଦେଶ୍ୟ ବିଫଳ ହେଉଛି ଓ ଲୋକେ ହନ୍ତସନ୍ତ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ ବ୍ଲକରେ। ଆସନ୍ତୁ ଦେଖିବା। ଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ। ତେବେ ଏହି ବ୍ଲକର କରଡାସିଂ ଓ ଅଞ୍ଚଳା ଗ୍ରାମ ମଧ୍ୟ ଦେଇ ବହି ଯାଉଛି ମହେନ୍ଦ୍ର ତନୟା ନଦୀ। ଅଞ୍ଚଳା ସମେତ 40ଟି ଗ୍ରାମ 7 ଦଶନ୍ଧି ହେବ ପୋଲଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ବିଭାଗର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଆରଡି ବିଭାଗ ପକ୍ଷରୁ 2011 ମସିହାରେ ପୋଲ ନିର୍ମାଣ ଆରମ୍ଭ ହେଲା, କିନ୍ତୁ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକାରୁ ଆରମ୍ଭ କରି ସରକାରୀ ଜନହିତକର ଯୋଜନା ଓ ସରକାରୀ କାମ ପାଇଁ ନାନାଦି କଷ୍ଟ ସହ୍ୟ କରିବାକୁ ପଡୁଛି। ସବୁବେଳେ ନଦୀରେ ପାଣି ରହୁଥିବା ବେଳେ ଲୋକେ କମ୍ ପାଣି ଥିଲେ ପୋଷାକ ବଦଳାଇ ଆସୁଛନ୍ତି, ଯାଉଛନ୍ତି ନଦୀ ଘାଟରେ। ନଦୀରେ ପାଣି ଅଧିକ ଆସିଲେ ଜୀବନକୁ ବାଜି ଲଗାଇ ଲୋକେ ଯାତାୟାତ କରୁଛନ୍ତି, କାରଣ ନଦୀ ପାର ହେଲେ କେବଳ 3 କିଲୋମିଟର ବ୍ୟବଧାନ ରାୟଗଡ଼ ବ୍ଲକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ସକଳ କାମ ପାଇଁ ଜୀବନ ବାଜି ଲଗାଇ ନେଇ ପାର ହେବାକୁ ପଡ଼େ। ନଚେତ୍ 2 କିଲୋମିଟର ଚାଲି ଚାଲି କଳମାସିଂ ଗ୍ରାମକୁ ଯାଇ ସେଠାରୁ 15 କିଲୋମିଟର କୌଣସି ଗାଡ଼ି ମିଳିଲେ ରାୟଗଡ଼ ପହଞ୍ଚିବାକୁ ପଡ଼େ। ନଦୀ ପାର ହେଲେ ହିଁ ହାଇସ୍କୁଲ, କଲେଜ, ହସ୍ପିଟାଲ ସବୁକିଛି। ବର୍ଷା ଦିନ କିମ୍ବା ଅଦିନିଆ ଝଡ଼ି ବର୍ଷାରେ ଏକ ପ୍ରକାର ଜଳବନ୍ଦୀ ହୋଇ ଜୀବନ ବିତାଉଛନ୍ତି 40ଟି ଗ୍ରାମର ଲୋକେ। ଏମିତି ନାହିଁ କି ସେମାନେ ସରକାରୀ କଳର ଦ୍ୱାରସ୍ଥ ହୋଇନାହାନ୍ତି। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟର ସଚିବ ସ୍ତରରେ ଜଣାଇଛନ୍ତି। ସେପଟେ ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସୁଫଳ କିଛି ପାଇନାହାନ୍ତି।
ଅସୁବିଧା ହେଉଛି ସାର୍, ଆମର ଅସୁବିଧା ନଦୀ ଯୋଗୁରୁ ଆମେ ତ ସବୁ କିଛି ଅସୁବିଧା ହେଉଛି। ନଦୀ ପଡ଼ିଗଲେ ଆମେ ସେପଟର ଲୋକ ଏପଟେ ଆସିପାରୁନୁ। ଯେହେତୁକି ଶଙ୍ଖଟା ହେଇଥିଲା ଆମକୁ ଟିକେ ସୁବିଧା ହେଇଥାନ୍ତା। କେଉଁ 10-12 ବର୍ଷ ହେଲା ଶଙ୍ଖଟାକୁ ଏମିତି ଛିଡ଼ା ଛିଡ଼ା କରି ରଖିଦେଲେ। ଏବେ ଆମେ ଯିବା ଆସିବା ପରେ ଅସୁବିଧା ହେଉଛି, ପିଲାମାନଙ୍କୁ ସ୍କୁଲ ବାଡ଼ିକି ଯିବା ଆସିବାକୁ ଅସୁବିଧା ହେଉଛି। ଆମେ ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଉଛୁ ଯେ ଆମ ପାରେ ଏଇ ପୋଲ ତିଆରି କରାଯାଉ, ଆମେ ରାସ୍ତାରେ ଆଉ ଚାଲିପାରିବୁ, ଆମେ ଶଙ୍ଖବାଡ଼ି ଯାଇକି ଆସିପାରିବୁ। ଆମର 5-6 କିଲୋମିଟର ରାୟଗଡ଼ ବ୍ଲକଟା ଆମେ ବୁଲିକି ପାଳାଖେଣ୍ଡି ଦେଇକି ଯିବାକୁ ପଡ଼ୁଛି। ହେଲେ ଆମେ ଏପଟେ ରହିକି କ'ଣ ଆସୁଥିବେ ନେତା ଯାକ ଯେ ଆମେ ଭୋଟ ଦେଇକି ତାଙ୍କୁ କ'ଣ ଆମେ ବଡ଼ ଲୋକ କରିବା ପାରେ? ଆମ ପାଖରେ ଏମିତି କିଛି ସୁବିଧା ନାହିଁ। ସବୁ ଭୋଟ ପାଇଗଲା ପରେ, ଜିତିଗଲା ପରେ, ଇଲେକ୍ସନ୍ ପରେ ସବୁ ଯାର ବାଟ ସେ ରହିଯାଉଛନ୍ତି।
ବର୍ତ୍ତମାନ ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର କ'ଣ କହିବେ ବୋଲେ ସାର୍ କହୁଛନ୍ତି ଥାଇକି ଯେ ଆଜି ହେବ, କାଲି ହେବ, ଟେଣ୍ଡର ହେଇଯାଇଛି। କ'ଣ ହେଇଯାଇଛି? ବର୍ଷ ବର୍ଷ ଲାଗିଲାଣି। ବର୍ଷ ଦେଢ଼ ବର୍ଷ ପରେ ଯେଉଁ ପୋଲ ଫାଇନାଲ୍ ହେବା କଥା ସେଇଟା ହେଇପାରୁନି। ଆଉ କ'ଣ ସରକାର କରୁଛନ୍ତି ଆମ ପାରେ?
ଆମର ବ୍ରିଜ୍ ନହେବାରୁ ତାର ବହୁତ ଅସୁବିଧା। ପଇସା ପତ୍ର ଥିଲେ ଯାଇକି ପାଳଖଣ୍ଡ ଯାଇକି ହସ୍ପିଟାଲ ପଡ଼ୁଛୁ। ଆଉ ସ୍କୁଲ ପିଲାମାନେ ମଧ୍ୟ ଯିବା ଆସିବା ପାଇଁ ବହୁତ ଦୂର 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 ରହୁଛୁ। ଆମର ଗୁରୁକୁଳ ଯିଏ ଆମର ପରଶୁରାମ କଲେଜ ମଧ୍ୟ ଏଇ ବାଟେ ଯିବା ଆସିବା କଲେ ପାଖକୁ ପଡ଼ୁଛି। ଆଉ ସେମିତି ପାଳଗଡ଼ ଦେଇକି ଗଲା ବେଳକୁ ଦୂର, ପଇସା ଖର୍ଚ୍ଚ ହେଉଛି। ଆଉ ସେମିତି ବେଶୀ ଅସୁବିଧାରେ ପଡ଼ୁଛୁ। ଆଗାମୀ ତାର ବ୍ରିଜ୍ ହେବ ବୋଲିକି ବୋଇଲେ ହେଇପାରିଲାନି ଆଜି ପର୍ଯ୍ୟନ୍ତ। ସରକାର କ'ଣ କରୁଛି? ଆମେ କଲେକ୍ଟର ପାଖକୁ ଯାଇଥିଲୁ ମଧ୍ୟ, ତାଙ୍କୁ କରିବା କରିବା ବୋଲିଛନ୍ତି, କାହିଁ ଟେଣ୍ଡର ଉଠିବା ଗୋଟେ କରୁନାହାନ୍ତି। ସେଟା ପାଇଁ ନ କରିବା ଲାଗି ଆଜି ମଧ୍ୟ ଆମେ ସାମାଜିକ ଦ୍ୱାରା ଜଣାଉଛୁ ହେଲା ଯେମିତି ଯେମିତି ଶୀଘ୍ର ହେବ, ସେ ଆମେ ଚିର ଉପକୃତ ହେବ ବୋଲିକି ଆମର ଆଶା ଅଞ୍ଚଳ ଲୋକର। ଯେକୌଣସି ପଞ୍ଚାୟତ, କୁଜାହି ପଞ୍ଚାୟତ, ଆମର ଏଇ କଡ଼ାହି ପଞ୍ଚାୟତ, ଏଇ ସବୁ ଆମର ପ୍ରାୟ 50 ଖଣ୍ଡ ଗାଁ ଏଇଠି ରହୁଛି। ଏଇ ବାଟେ ଅସୁବିଧା ଲାଗି ଯିବା ଆସିବା କରିପାରୁନାହାନ୍ତି। ଏବେ ମଧ୍ୟ ଲୋକ ଯିବା ହାଟକୁ, ଆଜି ଶନିବାର, ଶନିବାର ହାଟକୁ ଯିବା ମଧ୍ୟ କେତେ ଲୋକ ଏବେ ଚାଲି ଚାଲି ଗଲେ, ଚାଲି ଚାଲି ଆସୁଛନ୍ତି। ଆଉ ପାଖ ଲୋକ, ଦୂର ଲୋକ ସେମିତି ବୁଲି ଯାଉଛନ୍ତି। ଆଉ ସେମିତି ଅସୁବିଧାରେ ପଡ଼ୁଛୁ ବୋଲିକି ଆଗ ଜଣାଉଛୁ ସରକାରକୁ, ନହେଲେ ଜଣେଇଥାନ୍ତୁ ନାହିଁ।
ଟିକେ ବର୍ଷା ହେଲେ ତ ଯାଇପାରିବୁ।
ନହେଲେ କେତେ ନହେଲେ ତୁମ ରହିଥାନ୍ତୁ। ସେ ଅସୁବିଧା ଲାଗି ଜଣାଉଛି। ଆଜି ପର୍ଯ୍ୟନ୍ତ କାମ ତ ରହିଗଲା, 15 ବର୍ଷ ସେମିତି ରହିଗଲା। ତିତିରେ ଗୋଟେ କ'ଣ ହେଲା, ସେ ଆସିବାର ବନ୍ଦ କରିଦେଲେ ସରକାର। ସରକାର କଲା, କଣ୍ଟ୍ରାକ୍ଟ କଲା, ସେ ଜାଣିନୁ ଆମେ। ସରକାର ଜଣାଉଛୁ ବୋଲେ କର ବୋଲିକି, କର ବୋଲି ଜଣାଉଛୁ। ସେଟା ଯେମିତି ଆମେ ସରକାରକୁ ମାନ୍ୟ ଜଣେଇବୁ, ଯେମିତି ବ୍ରିଜ୍ ହେବ, ଆମ ଚିରଉପକୃତ ହେବ ବୋଲିକି ଆମେ ଜଣାଉଛୁ ହେଲା ସରକାରକୁ ଏଇଟା।
ଆଜ୍ଞା, ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋର ନାମ ପରଶୁରାମ ପ୍ରଧାନ। ମୁଁ ଏ ଅଞ୍ଚଳ ୱାର୍ଡ଼ର ୱାର୍ଡ଼ ମେମ୍ବର। ବ୍ରିଜ୍ ଆଜକୁ ତ ପ୍ରାୟ 10-12 ବର୍ଷ ହେଇଗଲା, ତଥାପି ଫୁଲଫିଲ୍ ହେଉନି। ଏଇ ବ୍ରିଜ୍ ଉପରେ ବହୁତ ଗୁଡ଼ିଏ ଗ୍ରାମ ମାନେ ନିର୍ଭର କରିଅଛି। କରଡ଼ାସିଂ ପଞ୍ଚାୟତ, କୁଜାସିଂ ପଞ୍ଚାୟତ ଏବଂ କୁମୁଡ଼ି ସିଂ ପଞ୍ଚାୟତ, ସାନ୍ତୁଣ୍ଡି ପଞ୍ଚାୟତ, ପ୍ରାୟ 2ଟା 3ଟା ବ୍ଲକର ଲୋକ ଏଇ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି। ଆମର ଅସୁବିଧା ହେଲା କ'ଣ କି ନା, ଲୋକେ ଝର ମୁଣ୍ଡବତା ହେଲେ ଆମେ ମେଡ଼ିକାଲ ଯିବା ପାଇଁ ପଞ୍ଚାୟତ ରହିଲା ଏପଟ, ବ୍ଲକ ରହିଲା ଏପଟ, ସ୍ୱାସ୍ଥ୍ୟ ସେବା ରହିଲା ଏପଟ, ସ୍କୁଲ ରହିଲା, କଲେଜ ରହିଲା, ସବୁକିଛି ମାନେ ରାସ୍ତା ଏପାରି ଆସିଲେ ଯାଇକି ଆମେ ପଢ଼ାପଢ଼ି କରିପାରିବୁ କି ମାନେ ଇଏ ଯେକୌଣସି ସୁବିଧାର ମାନେ ପାଇପାରିବୁ। ମାର୍କେଟ ଯିବାକୁ ମଧ୍ୟ ଆରି ମାନେ ଏଇ ପୋଲ ଉପରେ ନିର୍ଭର କରିଅଛୁ। ଆ ସାଥିରେ ପ୍ରାୟ ଆଜକୁ ଏବେ ନୁହଁ, ମାନେ ସେ 10-12 ବର୍ଷ ଭିତରେ ବହୁତ ଗୁଡ଼ିଏ ନ୍ୟୁଜ୍ ବାଲା ଆସିକି ଆମର ଏଇ ଯେଉଁ ପ୍ରତିଶ୍ରୁତି ନେଇକି ସରକାରଙ୍କୁ ଜଣାଉଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ ଆମର ଏ ପୋଲଟା ନିର୍ମାଣ ହେଇପାରୁନି। ସାର୍, ପାଣି ଆମର କମ୍ ସେ କମ୍ 10 ଫୁଟ 12 ଫୁଟ ପର୍ଯ୍ୟନ୍ତ ଆମେ ପାଣି ପହଁରା କରିକି ଆସିପାରୁଛୁ। ଯଦି ତାଠାରୁ ଅଧିକ ହେଲେ ତାହେଲେ ଆମେ ଦେଇକି ଆଉ ଆସିପାରୁନୁ। ଯାହା ରହିଲା ମାନେ ଲୁଣ ମରିଚ ଯାହା ରହିଲା, ସେଥିରେ ଆମେ ଆଡ଼ଜଷ୍ଟ କରିକି ଦିନ କାଟୁଅଛୁ।
ସ୍କୁଲ କଲେଜ ପିଲାମାନେ?
ସ୍କୁଲ କଲେଜ ବନ୍ଦ। ସେତି ମାନେ ଯେତିକି ଦିନ ପାଣି ଅଧିକ ରହିଲା, ସେତେ ଦିନ ପର୍ଯ୍ୟନ୍ତ ଆମର ସ୍କୁଲ କଲେଜ ଆଉ ଯାହାହେଲେ ମଧ୍ୟ ଟିଚର ମଧ୍ୟ ମାନେ ଆସିପାରୁନାହାନ୍ତି। ଆଉ ଆମେ ତ ଯିବା ଆସିବା କରିପାରୁନୁ, ଆଉ ଟିଚର ଆସିପାରିବ କି ଆମ ଗାଁକୁ? ଆଉ ସ୍କୁଲ ମଧ୍ୟ, ସ୍କୁଲ ବି ବନ୍ଦ, ଆମ ପିଲାମାନେ ଯିବାକୁ ମଧ୍ୟ ବନ୍ଦ। ଆଉ କ'ଣ କି ନା ଗୋଟେ ଜ୍ୱର ମାନେ ଗର୍ଭବତୀ ମାଆଟିଏ ପ୍ରସବ ଅବସ୍ଥାକୁ ଆସିଲା, ତାହେଲେ ତାଙ୍କୁ ଆମେ ମା ଗୃହକୁ ନେଇକି ଯାଉଛୁ। ନାଇଁ ମାନେ ସେ ଘରେ ଯଦି ଡେଲିଭରି ହେବାର ମାନେ ପାଖାପାଖି ହେଲେ ଆମେ ଆମ୍ବୁଲାନ୍ସ ଡାକିକି ସେ ଦେଇକି ବୁଲିକି ଯିବୁ। ମାନେ ସେଇଟା ଗୋଟେ 15 କି 20 କିଲୋମିଟର ହେବ। ସେ 15-20 କିଲୋମିଟର ଧରିକି ମାନେ ଯିବା ଟାଇମ୍ରେ ଆମର ଅସୁବିଧା ବହୁତ ଗୁଡ଼ିଏ ତ ଅସୁବିଧା ସମ୍ମୁଖୀନ ହେଇଛୁ, ମାନେ ସେମିତି ହେଇକି ଯାଉଛୁ।
ଆଜ୍ଞା, ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେମନ୍ତ ବିନ୍ଧାଣୀ, ଗ୍ରାମ ଅଞ୍ଚଳା, ଆମର ପଞ୍ଚାୟତ ରହୁଛି କରଡ଼ାସିଂ। ଆମର ଏଇ ମହେନ୍ଦ୍ର ତନୟା ନଦୀଟି ପ୍ରାୟ ଆଜକୁ 13 ବର୍ଷ ଖଣ୍ଡେ ହେଲା ଅଧପନ୍ତରିଆ ହେଇକି ପଡ଼ିଛି, ଯେଉଁଟାକି ଆମର ବାଧା ସାଜକ ସାଜିଛି। ଆଉ ସବୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ପ୍ରମୁଖ ଆମର ଅଧିକାର ରହୁଛି, ସେଇଟା ଆମେ ବଞ୍ଚିତ ହେଇକି ରହିଛୁ। ଆଉ ଆଜକୁ 78ତମ ସ୍ୱାଧୀନତା ଦିବସ ହେଲା ମଧ୍ୟ ଆମେ ସ୍ୱାଧୀନତା ପାଇନାହୁଁ ବୋଲିକି ଆମେ ମନୋଭାବ ଚିନ୍ତା କରୁଛୁ ଯେ ପ୍ରକୃତରେ ଆମେ ସ୍ୱାଧୀନତା ପାଇନୁ। ପାଇଥିଲେ ଆମେ ସବୁ ଉପଯୋଗ ସୁବିଧା ସୁଯୋଗ ପାଇଥାନ୍ତୁ। ଏମିତି କେତେ ଗୁଡ଼ାଏ ଅଭିଯୋଗ ଶୁଣାଣି ହେଲା ପରେ ବି ଆର କାର୍ଯ୍ୟ କିଛି ହେଉନାହିଁ। ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ଆମର ପ୍ରଥମତଃ ସ୍ୱାସ୍ଥ୍ୟ, ଗର୍ଭବତୀ ମହିଳା ହେଉ, ସାଧାରଣ ଜନସାଧାରଣ ଲୋକ କୌଣସି ରୋଗରେ ପୀଡ଼ିତ ହେଲେ ସେ ସେପଟେ ରହିକି ମରି ସଢ଼ିକି ବଞ୍ଚିବା କଥା ସିନା, ଆଉ ଚିକିତ୍ସାଧୀନ ଅବସ୍ଥାକୁ ଚିକିତ୍ସାଳୟକୁ ଯାଇପାରିବ ନାହିଁ। ଯେହେତୁ ଆମର ପାଣି ଆସିଲେ ପ୍ରାୟ ଏଇ ପୋଲ ଯେତିକି ଦେଖୁଛନ୍ତି ତା'ର ଉଚ୍ଚା ଆସୁଛି, ଯେଉଁଥିରେ କି ଆମେ ପହଁରିବାକୁ ବି ଆମର ସକ୍ଷମ ନାହିଁ। ଏବେ ଯେତିକି ଆଣ୍ଠେ ପାଣି ପର୍ଯ୍ୟନ୍ତ ଆମେ ଯିବା ଆସିବା କରିପାରୁଛୁ, ଆଠୁ ଅଧିକ ହେବ ବୋଲି କହିଲେ ଆମେ ସେପଟେ ରହିକି ସେମିତି ଆମେ ମରି ପଡ଼ି ରହିବା କଥା, ଯେଉଁଟାକି ସ୍ୱାସ୍ଥ୍ୟ। ତାପରେ ରହିଲା ଆମର ଗମନାଗମନ ଆଉ ବାଣିଜ୍ୟ କ୍ଷେତ୍ରରେ ଅସୁବିଧା ରହୁଛି। ବାଣିଜ୍ୟ କ୍ଷେତ୍ର ବୋଲି ଯେକୌଣସି ଜିନିଷ ଆମେ ଧାନ ହେଉ କି ବାଇଗଣ ହେଉ କି ଟମାଟୋ ହେଉ, ଯାହା ଆମର ଆଦି ଫସଲ ବାଣିଜ୍ୟ କରିବାକୁ ଯିବା କ୍ଷେତ୍ରରେ ଏଇ ମହେନ୍ଦ୍ର ତନୟା ନଦୀ ଆମକୁ ବାଧା ସାଜିଛି। ଆଉ ତାପରେ ରହିଲା ଶିକ୍ଷାଗତ ପ୍ରମୁଖ ଆମର ପ୍ରାୟ ଏମିତି ବେଚୁଲାର ରହିକି ବେକାରିଆ ହେଇକି ଅଛନ୍ତି, ଶିକ୍ଷାଗତ ପାଉଛନ୍ତି, ଅଧା ଅଧା ପଡ଼ି ପଡ଼ି ରହୁଛନ୍ତି, ଯେଉଁଟାକି ଏଇ ନଦୀ ହେଉଛି ପ୍ରମୁଖ ବାଧା ସାଜିଛି। ଆଉ ଶିକ୍ଷା ରହିଲା ଆମର ମୁଖ୍ୟ ଶିକ୍ଷା, ଯେହେତୁ ଆମେ ପଢ଼ିପାରୁନୁ, ବେଶୀ ଅଶିକ୍ଷିତ ବି ସେପଟେ ଅଛନ୍ତି। ଆଉ ପ୍ରାୟ ନଦୀରେ ଆମର ଭାସିକି ଅଛନ୍ତି ଆଜ୍ଞା, ଏବେ ପ୍ରାୟ ଗୋଟେ 20-30 ଜଣ ଭାସିକି ଅଛନ୍ତି। ଆଉ ଆମର ଏଠି ତିନୋଟି ପଞ୍ଚାୟତ ଅଛି ଆମର, କୁଜାସିଂହ ପଞ୍ଚାୟତ, ସାନ୍ତୁଣ୍ଡି ପଞ୍ଚାୟତ, କରଡାସିଂ ପଞ୍ଚାୟତର ପ୍ରାୟ 25ରୁ 30 ଗାଁ ସେ ଭିତରେ ଅଛନ୍ତି ଆମର ନଦୀ ଆରପାରି। ଆଉ ସମସ୍ତଙ୍କୁ ଜଣେଇବା ବାଦ ବି ଗ୍ରାମ ଲୋକ ଏକତ୍ରିତ ହେଇକି ଜିଲ୍ଲା ପ୍ରଶାସନକୁ ବହୁତ ଜଣେଇଛୁ। ଜଣାଇବା ବାଦ ବି ତା'ର ଫଳାଫଳ କୌଣସି ଏବେ ପର୍ଯ୍ୟନ୍ତ ଆମକୁ ମିଳିନାହିଁ କି ବ୍ରିଜ୍ କାମଟି କୌଣସି କେଉଁ ଆଜି ସରକାର ଚେଞ୍ଜ ହେଇକି ବି କୌଣସି ଆମେ ଫଳାଫଳ ପାଇପାରୁନାହୁଁ। ହେଲେ କେମିତି ହେବ ସେଇଟା ସରକାରଙ୍କୁ, ବର୍ତ୍ତମାନ ସରକାର ଯିଏ ଅଛନ୍ତି, କେମିତି ହେବ ସେଇଟା ଅନୁରୋଧ କରୁଛି କି ଯେ ଆମର ସମସ୍ତ ଗ୍ରାମବାସୀ ପାଇଲେ ସେ ସୁବିଧାଟାକୁ, ବ୍ରିଜ୍ର ସମ୍ପୂର୍ଣ୍ଣ ନିର୍ମାଣ ପାଇଲେ ଆମେ ଆମର ନିଶ୍ଚୟ ଚିର ଉପକୃତ ହେବ ବୋଲି ଭାବୁଛୁ।
ତେବେ ଏ ସମ୍ପର୍କରେ ଗଜପତି ଜିଲ୍ଲା ଆରଡି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଆମ ଡେପୁଟି ଏଡିଟର ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ଚାରୋଟି ସ୍ତମ୍ଭ ମଧ୍ୟରୁ ଦୁଇଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ ଦୁଇଟି ନିର୍ମାଣାଧୀନ ଅବସ୍ଥାରେ। ସାମୁଦ୍ରିକ ଝଡ଼ ଫାଇଲିନ ଓ ତିତିଲିରେ ମହେନ୍ଦ୍ର ତନୟର ଗଭୀରତା ବଢ଼ିଲା, ଫଳରେ ପୋଲର ଡିଜାଇନ ପରିବର୍ତ୍ତନ ହେଲା, ଟେଣ୍ଡର ମଧ୍ୟ ହେଲା। କିନ୍ତୁ ଟେଣ୍ଡର କିଏ ନ ପକାଇବାରୁ ପୁଣି ଥରେ ଟେଣ୍ଡର କରାଯିବ ବୋଲି ସୂଚନା ଦେଇଛନ୍ତି ଆରଡିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଡେପୁଟି ଏଡିଟର ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।